ଉଜାଡ଼ି ଦେଲା ସୁନାର ଫସଲ। ଧାନ ବିଲରୁ ନିଷ୍କାସନ ହେଉନି ପାଣି, ଯାହାଫଳରେ ଚାଷୀ ଏବେ ଧାନକୁ ଗୋଛା କରି ବିଲ ଭିତରେ ରଖୁଛନ୍ତି। କାଳେ ଶୁଖିଗଲେ ଅମଳ ହେବ, ସେ ନେଇ ଲାଗି ପଡ଼ିଛନ୍ତି। ତେବେ କେନାଲ ସଫା ହେଉନଥିବାରୁ ଏ ସମସ୍ୟା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଟଳି ଯାଇଛି, ବର୍ଷା ବି ପଳେଇଛି, କିନ୍ତୁ ସେଇ ବର୍ଷାର ତାଣ୍ଡବର ଯେଉଁ ପାଣି ଏବେ ଚାଷ ବିଲରେ ଏବଂ ଚାଷୀ ତାର ଧାନରୁ ସୁନାର ଫସଲକୁ ଏବେ ବିଲରୁ ଛାଣୁଛି। ଆପଣ ଦେଖିପାରୁଥିବେ, ଆମେ ପ୍ରତିଟି ଗାଁ, ପ୍ରତିଟି ବ୍ଲକର ପ୍ରତିଟି ଅଞ୍ଚଳ ଦେଖାଉଛୁ କି ଚାଷୀମାନେ ଦେଖୁଥିବେ କି ଧାନକୁ ସିଧାସଳଖ ତାକୁ ଟେକୁଛନ୍ତି ଏବଂ ତାକୁ ଗୋଛା ବାନ୍ଧୁଛନ୍ତି, କାରଣ ତା ଦ୍ୱାରା ତାଙ୍କର ସେ ସୁନାର ଫସଲ କାଳେ ବଞ୍ଚି ଯାଇଥିବ, ତାକୁ ନେଇ ଲାଗିଛନ୍ତି। କିନ୍ତୁ ଦେଖିପାରୁଥିବେ, ଏବେ ମଧ୍ୟ ସେଇ ସମାନ ପରିସ୍ଥିତି ସବୁଆଡ଼େ, କାରଣ ଚାଷୀ ତାର ଯୋଉ ଯେତେ ଆୟ ସବୁ ତା ଦେହରେ ବ୍ୟୟ କରିଛି ଏବଂ ସେଥିରୁ କିଛି ଲାଭ ପାଇବାକୁ ଆଶା ରଖିଥିଲା, କିନ୍ତୁ ଏବେ ତାହା ଧୀରେ ଧୀରେ ତାର ସେଇ ଆଶା ଏବେ ସ୍ୱପ୍ନରେ ପରିଣତ ହେବାକୁ ଯାଉଛି। ଆମର କିଛି ଚାଷୀ ଅଛନ୍ତି, ଆମେ ଦେଖୁଛେ ସବୁ ବିଲରେ ଏବେ ସବୁ ଧାନ ଗୁଡ଼ିକ ଟେକା ହଉଛି। ୟା ଦେହରେ କଣ ଧାନ ଆଉ ଅମଳ ହେଇପାରିବ?
ଆଉ ଆଜ୍ଞା ଅଛି, ଧାନ ତ ଗଜା ହେଇଗଲାଣି, ଅମଳ କୋଉଠୁ ଆଜ୍ଞା ଆସିବ? ଅମଳ ହେଇପାରିବାର ସମ୍ଭାବନା ନାହିଁ ଆଜ୍ଞା। ଏଠି ତ ଆସୁଛି ଛଇତନା ପଞ୍ଚାୟତ, ଇଟିଭୁଆଁ ପଞ୍ଚାୟତ, ବଣିଆସାହି ପଞ୍ଚାୟତ ଏବଂ ବଡ଼ଗାଁ ପଞ୍ଚାୟତ। ଏ ଚାରି ଖଣ୍ଡି ପଞ୍ଚାୟତର ପାଣି ଏଇ ନାଳରେ ନିଷ୍କାସନ ହୁଏ। ନିଷ୍କାସନ ହେଲା ବେଳକୁ ଏ ଗହୀରରେ ପାଣି ଆଜ୍ଞା ଭରା ସବୁ ହେଇଛି। ବର୍ତ୍ତମାନ ଆପଣମାନେ ତ ସମସ୍ତେ କ୍ୟାମେରା ସାମ୍ନାରେ ଦେଖୁଛନ୍ତି ପିଲେ ଯୋଉ ପ୍ରକାର ପାଣି ଏବଂ ଧାନ ଛାଣୁଛନ୍ତି।
ନିହାତି ଭାବେ ଏଇଭଳିଆ ପରିସ୍ଥିତି ଅଛନ୍ତି। କଣ କହିବେ, ଖାଲି ଧାନ ନୁହେଁ, ଏଠି ପନିପରିବା ମଧ୍ୟ ଥିବ ସବୁ।
ଆଜ୍ଞା, ବହୁତ ପନିପରିବା ଏଠି ପୁରୀ ମାର୍କେଟକୁ ଯାଏ, ଭୁବନେଶ୍ୱର ଯାଏ, କଟକ ଯାଏ। ସବୁ ମାର୍କେଟକୁ ଗଲା ପରେ ବି ପରିବା ଏଠି ସବୁ କ୍ଷୟକ୍ଷତି ହେଇଯାଇଛି। ପରିବା ଚାଷୀ ବି ହତାଶ, ଏ ଧାନ ଗଜା ସାଥି ବି ସବୁ ହତାଶ। ଆଉ ଆମେ ବି ଚାଷ କରୁଛୁ ହତାଶ। ଯଦି ଏହାର ସରକାରୀ ସହାୟତା କିଛି ନ ଆସିବେ, ଆତ୍ମହତ୍ୟା କରିବୁ। ଆତ୍ମହତ୍ୟା କରିବା ପାଇଁ ତ ଆଉ ଉପାୟ କିଛି ନାହିଁ ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ହାରିକିରି ଆମେ ବସିଛୁ, ଆଉ ଆର କିଛି ଉପାୟ ନାହିଁ ଆଜ୍ଞା।
ନିଶ୍ଚିତ ଭାବେ ଯଦି କହିବେ, ଏଇ ଅଞ୍ଚଳରେ ଚାଷୀମାନେ କେମିତି ଧାନରେ ଇନଭେଷ୍ଟ କରନ୍ତି, କୁଆଡୁ ପଇସା ଆସେ, କେମିତି କଣ କରନ୍ତି ଏବଂ ଏଇ ଚାଷ ନଷ୍ଟ ହେଇଗଲେ ସେମାନଙ୍କ ପରିସ୍ଥିତି ଆହୁରି ଜଟିଳ ହେଇଯିବ।
ନିଶ୍ଚୟ ଭାବରେ ଆଜ୍ଞା, ଚାଷ ପାଇଁ ସେମାନେ ସମସ୍ତ ପାଖାପାଖି ଅଞ୍ଚଳରେ ଆମର ନ୍ୟାସନାଲାଇଜ ବ୍ୟାଙ୍କ ଅଛି, ବ୍ୟାଙ୍କ ମାଧ୍ୟମରେ ଏବଂ ଘରୋଇ ମହାଜନଙ୍କ ମାନ ମଧ୍ୟରୁ ଋଣ ଆଣନ୍ତି ଏବଂ ଆମର ନିକଟସ୍ଥ କୋଅପରେଟିଭ ସୋସାଇଟି ମାଧ୍ୟମରେ ଋଣ ଆଣି ସବୁ ଚାଷବାସ କରିଥିଲେ। ବର୍ତ୍ତମାନ ଚାଷର ଯେଉଁ ଭଳିଆ ସମସ୍ୟା ହେଲା, ଲୋକ ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ପନିପରିବା ମଧ୍ୟ ପୁରୀ ମାର୍କେଟକୁ ଆମର ଏଠୁ ସମ୍ପୂର୍ଣ୍ଣ ଭାବରେ ଲିଆଖିଆ ପରିବା ପୁରୀ ମାର୍କେଟକୁ ଅଧା ଜାଣ ଯୋଗେଇ ଥାଏ। ଆଜି ଏସବୁ ଜିନିଷ ଚାଷୀମାନେ ହରେଇ ବସୁଛନ୍ତି।
ଚାଷ ଉପରେ ଆଜ୍ଞା ପ୍ରତ୍ୟେକ ଜିନିଷ ଆମେ ନିର୍ଭର କରୁଥିଲୁ। ଚାଷ ଯେତେବେଳେ ଚାଲିଗଲା, ସବୁ କିଛି ଆମର ଚାଲିଗଲା। ଆମେ ସରକାରଙ୍କ ସହାୟତାକୁ ମାନେ ଅନୁଦାନକୁ ଅପେକ୍ଷା କରିଛୁ। ଯଦି ସରକାରଙ୍କ ସହାୟତା ମିଳିବ, ତାହେଲେ ଆମେ ବର୍ଷକ ଉପକୃତ ହେବୁ। ଯଦି ନ ହେବ, ଆତ୍ମହତ୍ୟା କରିବୁ। ଯାହା ସରକାରଙ୍କ ବିଷୟରେ ଷ୍ଟେପ୍ ନେବା କଥା, ଆମେ ତାର ପ୍ରତିକାର ଚିନ୍ତା କରିବୁ।
ଏବେ ବି ଚାଷୀ ଆଉ କୌଣସି ପ୍ରକାର ବହୁତ ଋଣ ମାନେ ଯେ କି ଗାଁ ଗହଳିଠୁ ଧରିକି ସୁଧକୁ ଆଣିଛନ୍ତି, ବ୍ୟାଙ୍କରୁ ଋଣ ଆଣିଛନ୍ତି, ସବୁ ପ୍ରକାର ଏମିତି କରିଛନ୍ତି ଯେ କି ସେମାନେ ସୁଝିବା ଅବସ୍ଥାରେ ନାହିଁ। ସରକାରଙ୍କୁ ଏତିକି ମୋର ଅନୁରୋଧ, କିଛି ସହାୟତା ଚାଷୀଙ୍କୁ ଦିଆଯାଉ, କିନ୍ତୁ ଚାଷୀ ପୁଣି ସେ ଠିଆ ହଉ, ସେ ବି ପୁଣି ସରକାରଙ୍କୁ ଏଇଭଳିଆ ଧାନ ଯୋଗୁଁ ନିଜେ ବି ଖୁସିରେ ତାର ସଂସାର ଉଠି ଇଏ କରୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଚାଷୀମାନଙ୍କର ପ୍ରତିକ୍ରିୟା। ଏବେ ଖାଲି ଧାନ ଚାଷୀ ନୁହେଁ ଏବଂ ଉଦ୍ୟାନ କୃଷିର ଯେଉଁ ଚାଷୀ ରହିଛନ୍ତି, ଚାଷକୁ ନେଇକି ସେମାନେ ବେଶ ଚିନ୍ତା ପ୍ରକଟ କଲେଣି, କାରଣ କିଭଳି ତାଙ୍କର ସେ ସୁନାର ଫସଲ ଚାଷକୁ ଅମଳ କରିପାରିବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଏହା ତାଙ୍କର ଧନ ସମ୍ପତ୍ତି ସବୁକିଛି। ତେଣୁ ଦେଖାଯାଉ ସରକାରୀ ସହାୟତା କେବେ ସେମାନଙ୍କ ପାଖେ ପହଞ୍ଚୁଛି ଏବଂ କେବେ ସେମାନେ ଏଇ ସାହୁକାରର ଋଣ ଦାଉରୁ ରକ୍ଷା ପାଉଛନ୍ତି ଏବଂ ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି।